ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ଗ୍ରାମବାସୀ ଏବଂ ପରିବାର ଲୋକେ ପ୍ରତିବାଦ ମଧ୍ୟ କରିଛନ୍ତି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା ହେବା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ଗ୍ରାମବାସୀ ଏବଂ ପରିବାର ଲୋକେ ପ୍ରତିବାଦ ଜଣାଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ବିଷୋୟୀ। ସୁଜିତ, କେତେବେଳର ଘଟଣା ଏବଂ ଡାକ୍ତର ସେଠାରେ ନିଯୁକ୍ତ ଅଛନ୍ତି ନା ଡାକ୍ତର ନିଯୁକ୍ତ ଅଛନ୍ତି କିନ୍ତୁ ଉପସ୍ଥିତ ରହୁନାହାନ୍ତି ଡାକ୍ତରଖାନାରେ? ସୁଜିତ, ବୁଝାସୁଝା କରିଦେଲେ ତ ସମାଧାନ ହେଇପାରିବନି।
ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଏମିତି ଯଦି ଆଗକୁ ରିପିଟ୍ ହୁଏ, ଏବେ ତ ଗୋଟେ ଶିଶୁର ମୃତ୍ୟୁ ହେଲା, ଡାକ୍ତର ନିଜର କର୍ତ୍ତବ୍ୟ ନ କରି ଯଦି ନିଜ ମନମୁଖୀ କାର୍ଯ୍ୟ କରନ୍ତି, ହସ୍ପିଟାଲରେ କେବଳ ନର୍ସମାନେ ହିଁ ଚିକିତ୍ସା କରନ୍ତି, ଆଗକୁ ବି ଆହୁରି ଅଘଟଣ ଘଟିପାରେ, ଆଗକୁ ବି ଆହୁରି କାହାରି ନିରୀହ ଲୋକଙ୍କ ଜୀବନ ଯାଇପାରେ। କେବଳ ପ୍ରତିଶ୍ରୁତି ଦେଇଛନ୍ତି, ବୁଝାସୁଝା କରୁଛନ୍ତି ଏଡିଏମ୍ ନା ପ୍ରତିଶ୍ରୁତି ଦେଇଛନ୍ତି ଏଭଳି ଭୁଲ ଆଉ କେମିତି ରିପିଟ୍ ନ ହେବ ହସ୍ପିଟାଲ ତରଫରୁ?
ଦେଖନ୍ତୁ, ପ୍ରତିଶ୍ରୁତି ଦେବା ଏବଂ ଭୁଲ ମାଗିବା ହଉ କିମ୍ବା ବୁଝାସୁଝା କରିବା ସମାଧାନ ନୁହେଁ। କେବଳ ଏଇ ଘଟଣାକୁ ସମାଧାନ କରିବା ପାଇଁ ହିଁ ଏଡିଏମ ସେମିତି କହିଥାଇ ପାରନ୍ତି ବା ଏବେ ବି ବୁଝାସୁଝା ଚାଲିଛି। ଯେହେତୁ ଏକ ଗ୍ରାମବାସୀଙ୍କ ଏବଂ ତାଙ୍କ ସରପଞ୍ଚ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ମଧ୍ୟ ଗ୍ରାମର ଅଛନ୍ତି ଏବଂ ତାଙ୍କ ପରିବାର ବି କିଛି ଲୋକ ଅଛନ୍ତି, ସେମାନଙ୍କୁ ଡାକି ବୁଝାସୁଝା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ। କିନ୍ତୁ ସ୍ଥାୟୀ ସମାଧାନ ପାଇଁ ଡାକ୍ତରଙ୍କ ବିରୋଧରେ ହଉ, ଯୋଉମାନେ ବା ନର୍ସ ନିଜେ ଚିକିତ୍ସା କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ନିରୀହ ଶିଶୁ ଯୋଉମାନେ କି ଚିକିତ୍ସା ଅବହେଳାରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ଏତେ ସଂଖ୍ୟକ ଡାକ୍ତର ଏବଂ ଏତେ ବଡ ବଡ ହସ୍ପିଟାଲ ମଧ୍ୟ ନିର୍ମାଣ କରୁଛନ୍ତି, କିନ୍ତୁ ଯୋଉମାନେ କି ଦାୟିତ୍ୱ ରହିଛନ୍ତି, ଡାକ୍ତର ହୁଅନ୍ତୁ ବା ଚିକିତ୍ସା ଅଧିକାରୀଙ୍କ ଅବହେଳାରୁ ଏଭଳି ମୃତ୍ୟୁ ଘଟୁଛି। ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏକାଧିକ ଘଟଣା ଏମିତି ନଜର ଆସିଛି। ବେଳେ ବେଳେ ଲୋକ ଉତ୍ତେଜିତ ହଉଛନ୍ତି, ପ୍ରତିବାଦ ଜଣାଉଛନ୍ତି, ଆଉ କିଛି ଲୋକ ଜାଣିଶୁଣି ନିଜେ ନିଜେ ନିଜ ଭାଗ୍ୟକୁ ଆଦରି ଚୁପ୍ ଚାଲିଯାଉଛନ୍ତି। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବିଳମ୍ବିତ ରାତ୍ରିରେ ଯେତେବେଳେ ଦୂର ଦୂରାନ୍ତରୁ ଶିଶୁଙ୍କୁ ଚିକିତ୍ସା ପାଇଁ ଏଠିକି ସ୍ଥାନାନ୍ତର କରାଯାଉଛି, ସେହି ସମୟରେ ଚିକିତ୍ସା ଯୋଗାଇ ନ ଦେବା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ହଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସହ ନେଇ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଏ ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଲୋକଙ୍କୁ ଯେଉଁ ଶିଶୁର ମୃତ୍ୟୁ ହୋଇଛି ତାର ପରିବାର ଲୋକଙ୍କୁ ପ୍ରତିଶ୍ରୁତି ବଦଳରେ ଯଦି ଡାକ୍ତରମାନଙ୍କ ପ୍ରତି ଯେଉଁମାନେ ଅବହେଳା କରିଛନ୍ତି ଚିକିତ୍ସାରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ହୁଏତ ଲୋକଙ୍କ ମନରେ ଯେଉଁ ଗୋଟେ ସନ୍ଦେହ ରହୁଛି କି ଡାକ୍ତରଖାନା ଗଲେ କିଛି ଲାଭ ହେଉନି ଏବଂ ଓଲଟା ଆମର ଜୀବନ ପ୍ରତି ବିପଦ ରହୁଛି, ଏ ଧାରଣା ହୁଏତ ବି ଦୂରେଇ ଯାଆନ୍ତା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।